ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଚାଲିଛି ଇଲେକ୍ଟ୍ରିକ୍ ଭେହିକିଲ୍ର ଯୁଗ। ଆପଣ ପ୍ରତି 10ଟାରେ ଦେଖୁଥିବେ ଯେ 4ଟା କି 5ଟା ବ୍ୟାଟେରୀ ସ୍କୁଟର ଯେଉଁଟା ସେମାନେ ୟୁଜ୍ କରୁଛନ୍ତି, ଆଉ ବହୁତ ଫୋର୍ ହ୍ୱିଲର୍ ବି ବ୍ୟାଟେରୀର ପଳେଇ ଆସିଛି ଯେଉଁମାନେ ୟୁଜ୍ କରୁଛନ୍ତି। ତ ଆରି ଭିତରେ ମୋ ପାଖକୁ ଗୋଟେ ପଳେଇ ଆସିଛି ହିରୋର ଭିଡା V1 Pro। ତ ଆସନ୍ତୁ ଦେଖିବା କ'ଣ ଅଛି ତା ଭିତରେ ଫିଚର୍, କେତେ ମାଇଲେଜ୍ ଦେଉଛି, ବ୍ୟାଟେରୀ କାପାସିଟି କେତେ ଅଛି, କ'ଣ ବେନିଫିଟ୍ ଅଛି, ଆପଣମାନେ ଚାହିଁଲେ ଏଇଟା ନେଇପାରିବେ କି ନାହିଁ, ସେସବୁ ବିଷୟରେ ଆଜି ଆପଣମାନଙ୍କୁ ଜଣେଇବି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୋ ଆଗରେ ଗୋଟେ ଅଛି ହିରୋର ଭିଡା V1 Pro, ଯେଉଁଟାକି ବ୍ଲାକ୍ କଲର୍ରେ ଅଛି। ଆପଣ ଏଇଟା ଲୁକ୍ ଦେଖିଦିଅନ୍ତୁ କେମିତି ଦେଖାଯାଉଛି ଭିଡା V1 Pro। ଆଉ ସାଇଡ଼୍ରୁ ଫ୍ରଣ୍ଟରୁ ଦେଖନ୍ତୁ, ସାଇଡ଼୍ରୁ ବି ଦେଖନ୍ତୁ, ଦେନ୍ ଆପଣ ଏଟା ସିଟ୍ ବି ଦେଖନ୍ତୁ, ତାପରେ ବ୍ୟାକ୍ ସାଇଡ଼୍ରୁ ବି ଦେଖନ୍ତୁ ଆପଣମାନେ କେମିତି ଲୁକ୍ ଆସୁଛି। ବହୁତ ଭଲ ଲୁକ୍ କରିଛି ଭିଡା V1 Pro। ଦୁଇଟାଙ୍କ ଆପଣ ଆଲୟ ହ୍ୱିଲ୍ ପାଇବେ, ଫ୍ରଣ୍ଟ ଟାୟାର ଆଉ ବ୍ୟାକ୍ ଟାୟାରରେ ଆପଣ ଆଲୟ ହ୍ୱିଲ୍ ପାଇବେ। ତାପରେ ଆପଣ ଫ୍ରଣ୍ଟରେ ଡିସ୍କ ବ୍ରେକ୍ଟା ବି ପାଇବେ, କିନ୍ତୁ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଡିସ୍କ ବ୍ରେକ୍ ପାଇବେ ନାହିଁ। ସେକେଣ୍ଡ ଡବଲ୍ ଷ୍ଟାଣ୍ଡ ବି ଅଛି, ଆପଣ ଏଠି ସିଙ୍ଗଲ୍ ସାଇଡ଼୍ ଷ୍ଟାଣ୍ଡ ବି ପାଇପାରିବେ। ତା ସହିତ ଆଉ ଗୋଟେ ଆପଣ ଫୁଟ୍ ରେଷ୍ଟ ବି ଏଠି ପାଇପାରିବେ, ଯେଉଁଟାକି ଏମିତି ଖୋଲିଦେଲେ ଆପଣ ଫୁଟ୍ ରେଷ୍ଟ ରଖିପାରିବେ। କିନ୍ତୁ ଆର ଗୋଟେ ଡିମେରିଟ୍ ହେଉଛି ଯେ ଯେଉଁ ଲେଡ଼ିଜ୍ ବସିବା ପାଇଁ ଏଠି ଗୋଟେ ଫୁଟ୍ ରେଷ୍ଟଟା ଦେଇଥାଏ, ସେଇଟା ଏଠି ପ୍ରୋଭାଇଡ଼ କରିନି, ସେଇଟା ଆପଣମାନଙ୍କୁ ବାହାରୁ କିଣିକି ଲଗେଇବାକୁ ପଡ଼ିବ। ତା ସହିତ ଆପଣ ମଟର ଏଠି ପାଇବେ, ମଟର ସହିତ ଆପଣଙ୍କ ମଟର ଗାର୍ଡ଼ ବି ଏଠି ଲାଗିକି ରହିଛି। ତ ଫ୍ରଣ୍ଟରେ ଆପଣ ଗୋଟେ ଏଠି ଟଚ୍ ସ୍କ୍ରିନ୍ ପାଇବେ, ଯେଉଁଥିରେ ବହୁତ ସାରା ଫଙ୍କସନ୍ ଆସିବ। ତାପରେ ଆପଣ ଏଠି ଭିଡ଼ାର ଲୋଗୋଟା ପାଇପାରିବେ। ତା ସହିତ ଏଠି ଆପଣମାନେ ବିଭିନ୍ନ ପ୍ରକାର ସୁଇଚ୍ ଦେଖୁଥିବେ, ଯେଉଁଟାକି ଏଇଟା ହେଉଛି କେବଳ ଆପଣଙ୍କର ମୋଟରଟାକୁ ଅନ୍ ଅଫ୍ କରିବା ପାଇଁ, ଯେଉଁଟାକି ସବୁବେଳେ ୟୁଜ୍ ନ କଲେ ହିଁ ଭଲ। ଦେନ୍ ଆପଣ ଏଠି ମୋଡ଼୍ ପାଇପାରିବେ, ଯେଉଁଟାକି ଆପଣଙ୍କ ଇକୋ ମୋଡ଼୍ ରହୁଛି, ସ୍ପୋର୍ଟସ୍ ମୋଡ଼୍ ରହୁଛି, କଷ୍ଟମ୍ ମୋଡ଼୍ ବି ରହୁଛି। ତାପରେ ଆପଣ ଏଠି ପାଇପାରିବେ SOS, ମାନେ ଆପଣ ସେଇଟା ମୋବାଇଲରେ ସେଟିଂ କରିବେ, ଯେଉଁଟାକି ଏମର୍ଜେନ୍ସି କଲ୍ ପାଇଁ। ଏ ସୁଇଚ୍ଟାକୁ ଆପଣ ମାରିଦେଲେ ଆପଣ ଯେଉଁ ନମ୍ବର ସେଟ୍ କରିଥିବେ ସେଠି ଏମର୍ଜେନ୍ସି କଲ୍, ଇନ୍ କେସ୍ ଯଦି ଏମର୍ଜେନ୍ସି ପଡ଼େ ତାହେଲେ ଆପଣ ଏଟାକୁ ପ୍ରେସ୍ କରିକି କଲ୍ କରିପାରିବେ। ତା ସହିତ ଆପଣ ଏଠି ରିଭର୍ସଟା ବି ପାଇବେ। ଯଦି ଆପଣ ଏଇଟା ପ୍ରେସ୍ କରିକି ରଖିବେ ତାହେଲେ ଆପଣ ରିଭର୍ସ ବି ଗାଡ଼ିଟାକୁ ନେଇପାରିବେ। ତା ସହିତ ଏଇଟା ପାର୍କିଂ, ଯେଉଁଟା ଗାଡ଼ି ଷ୍ଟେ କରିବା ପାଇଁ ଆପଣ ପାର୍କିଂ ସୁଇଚ୍ଟାକୁ ପ୍ରେସ୍ କରିପାରିବେ। ତାପରେ ଏଇଟା ଆପଣଙ୍କର ଅନ୍ ଅଫ୍ ସୁଇଚ୍ଟା ପଳେଇ ଆସିବ। ଅନ୍ ଅଫ୍ ସୁଇଚ୍ ପଳେଇ ଆସିଗଲା ପରେ ଆପଣଙ୍କର ଏପଟେ ପାଇବେ ଆପଣ ଏଇଟା ଯେଉଁ ଏଠି ଟଚ୍ ପ୍ୟାଡ଼୍ ଅଛି, ଟଚ୍ ପ୍ୟାଡ଼୍ର ଫଙ୍କସନ୍ ପାଇଁ ଆପଣ ଏ 5ଟା ଯାକ ସୁଇଚ୍ ପାଇବେ। ତା ସହିତ ଏଇଟା ହେଉଛି 4 ଇଣ୍ଡିକେଟର୍ ସୁଇଚ୍, ଏକାଥରେ 4ଟା ଯାକ ଇଣ୍ଡିକେଟର୍ ଜଳିବ। ତାପରେ ଏଇଟା ରାଇଟ୍ ଆଉ ଲେଫ୍ଟ ଇଣ୍ଡିକେଟର୍ ପାଇଁ ଅଛି, ସିଙ୍ଗିଲ୍ ସିଙ୍ଗିଲ୍ ଇଣ୍ଡିକେଟର୍। ତାପରେ ଆପଣ ଏଠି ହର୍ନ ସୁଇଚ୍ଟା ପାଇପାରିବେ। ତାପରେ ଆପଣ ଏଠି ଏ ସୁଇଚ୍ଟା ପାଇପାରିବେ, ଆପଣଙ୍କର ପାସ୍, ହେଡ଼୍ ଆଉ ଡିପର ପାଇଁ ଏ ସୁଇଚ୍ଟା ଆପଣମାନେ ପାଇପାରିବେ। ଚାର୍ଜିଂ ପାଇଁ ଆର ଦୁଇଟା ପଏଣ୍ଟ ଦେଉଛି, ଗୋଟେ ହେଉଛି ଏକ୍ସଟର୍ନାଲ୍ ପଏଣ୍ଟ ଅଛି ଆଉ ଗୋଟେ ଅଛି ଇଣ୍ଟରନାଲ୍ ପଏଣ୍ଟ, ଯେଉଁଟାକି ଇଣ୍ଟରନାଲ୍ ପଏଣ୍ଟରେ ଆପଣ ଘରେ ଚାର୍ଜ କରିପାରିବେ। ଏକ୍ସଟର୍ନାଲ୍ ପଏଣ୍ଟରେ ଆପଣ ଯେଉଁଠି ଆର ସବଷ୍ଟେସନ୍ ଥିବ ଚାର୍ଜ ପାଇଁ, ଆପଣ ଏ ଚାର୍ଜିଂ ପୋର୍ଟରେ ସେଇଟା ଲଗେଇକି ଆପଣ ଚାର୍ଜ କରିପାରିବେ। ଦେନ୍ ଆ ସହିତ ଆପଣଙ୍କୁ ଗୋଟେ ମିଳୁଛି ଏଇଟା ସେନ୍ସର୍ ବାଲା କି, ଯଦି ଏଇଟା ଆପଣଙ୍କର ପାଖରେ ଅଛି ଦେନ୍ ଗାଡ଼ିଟା ଷ୍ଟାର୍ଟ ହେବ, ଯଦି ଏଇଟା ପାଖରେ ନାହିଁ ଦେନ୍ ଆପଣ ଗାଡ଼ି ଷ୍ଟାର୍ଟ କରିପାରିବେ ନାହିଁ। ଆପଣ ଗାଡ଼ି ଷ୍ଟାର୍ଟ କରିବା ପାଇଁ ଫାଷ୍ଟ ଆପଣ ଦେଖିପାରୁଥିବେ ଏଠି ଦୁଇଟା, ଆପଣ ଠିକ୍ସେ ଦେଖାଉଛି, ଏଠି ଦୁଇଟା ସୁଇଚ୍ ଦେଇଛି। ଗୋଟା ହେଉଛି ଆପଣଙ୍କର ସିଟ୍ କଭର୍ ଖୋଲିବା ପାଇଁ ଆଉ ଗୋଟେ ହେଉଛି ଇଗ୍ନିସନ୍ ଅନ୍ କରିବା ପାଇଁ। ତ ସିମ୍ପଲ୍ ଆକୁ ଆପଣ ପ୍ରେସ୍ କରିବେ, ପ୍ରେସ୍ କଲା ପରେ ବିପ୍ ହେଇକି ଆପଣଙ୍କର ଷ୍ଟାର୍ଟ ହେଇଯିବ। ତାପରେ ଏମିତି ଆପଣଙ୍କ ସ୍କ୍ରିନ୍ଟା ମୁଁ ଟିକେ ବ୍ରାଇଟନେସ୍ଟା ବଢ଼େଇ ଦେଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ବ୍ରାଇଟନେସ୍ଟା ଏଠି ବଢ଼େଇ ଦେଇଛି। ବ୍ରାଇଟନେସ୍ ଆପଣଙ୍କର ଏଠି ଆସିବ, ଡେଟ୍ ଟାଇମ୍ ଆସିବ, କେତେ କିଲୋମିଟର ଚାଲିଛି ଆପଣଙ୍କର ଆସିବ, ଉପରେ ଆସିବ ଆପଣଙ୍କର ଟାଇମ୍ ଆଉ ଟେମ୍ପରେଚର୍। ଦେନ୍ ଏପଟେ ଆସିବ ଆପଣଙ୍କର ବର୍ତ୍ତମାନ ରେଞ୍ଜ କେତେ ଅଛି। ମୋର ରେଞ୍ଜ ବର୍ତ୍ତମାନ 101 କିଲୋମିଟର ଅଛି। ବ୍ୟାଟେରୀ ପରସେଣ୍ଟେଜ୍, ବ୍ୟାଟେରୀ ଆପଣଙ୍କୁ ଏଠି ଦୁଇଟା ମିଳିବ, 88% ଦୁଇଟାଙ୍କରେ ଅଛି। ଆଉ ଏଠି ଆପଣଙ୍କର ଦେଖାହେଉଛି ବର୍ତ୍ତମାନ ମୋଟର ଅଫ୍। ମୋଟର ଅନ୍ କରିବା ପାଇଁ ଆପଣମାନଙ୍କୁ ସିମ୍ପଲ୍ ଏଠି ଆପଣଙ୍କର ପ୍ରେସ୍ କରିବାକୁ ପଡ଼ିବ ଏ ବ୍ରେକ୍ଟାକୁ ହଉ, ତାପରେ ଆପଣ ଏଇ ସିମ୍ପଲ୍ ଷ୍ଟାର୍ଟ ସୁଇଚ୍ଟାକୁ ମାରିବେ। ଷ୍ଟାର୍ଟ ସୁଇଚ୍ଟାକୁ ମାରିଲା ପରେ ଦେଖନ୍ତୁ ଏଠି ଆପଣ ବର୍ତ୍ତମାନ ଏଠି ମୋଟର ଅନ୍ ହେଇଯାଇଛି। ବର୍ତ୍ତମାନ ଆପଣଙ୍କର ଏଇଟା ମୋର ଏଇଟା ଇକୋ ସ୍ପୋର୍ଟସରେ ଅଛି। ମୁଁ ଚାହିଁଲେ ଏଇ ଯେଉଁ ସୁଇଚ୍ଟା ଅଛି ଆକୁ ପ୍ରେସ୍ କରିକି ମୁଁ ମୋଡ଼୍ ଏଠି ଚେଞ୍ଜ କରିପାରିବି। ଦେଖନ୍ତୁ ରାଇଡ଼୍ ମୋଡ଼୍ ହେଲା, ତାପରେ ଆପଣଙ୍କର ଆସିବ ସ୍ପୋର୍ଟସ୍ ମୋଡ଼୍, ତାପରେ ଆପଣଙ୍କର ଆସିବ କଷ୍ଟମ୍ ମୋଡ଼୍। ଆପଣ 4ଟା ମୋଡ଼୍ ଏଥିରେ ପାଇପାରିବେ। ତାପରେ ଆପଣ ଏଠି ଆ ଭିତରକୁ ଗଲେ ଡିସପ୍ଲେ ସେଟିଂ ଆପଣ କରିପାରିବେ। ତାପରେ କନେକ୍ଟରେ ଆପଣ ନିଜର ବ୍ଲୁଟୁଥ୍ ମାଧ୍ୟମରେ ଫୋନ୍କୁ କନେକ୍ଟ କରିପାରିବେ। ମାଇ ସ୍କୁଟରରେ ଆପଣ ନିଜର ଡକୁମେଣ୍ଟ କ'ଣ ଅଛି, ବ୍ୟାଟେରୀ ପରସେଣ୍ଟେଜ୍ କେତେ ଅଛି ଆପଣ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଇ ସ୍କୁଟରରେ କ୍ଲିକ୍ କଲି। ଦେଖନ୍ତୁ, ସାଉଣ୍ଡ ବର୍ତ୍ତମାନ ମୋର ଏଠି ଅଫ୍ ଅଛି। ଦେନ୍ ଆପଣଙ୍କ ବ୍ୟାଟେରୀ ଏଠି ହେଉଛି 14.5 ଭୋଲ୍ଟର ବ୍ୟାଟେରୀଟା ଆସୁଛି। ତାପରେ ଡକୁମେଣ୍ଟରେ ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସଟା ଯଦି ଅପଲୋଡ଼ କରିବେ, ଦେନ୍ ଡ୍ରାଇଭିଂ ଲାଇସେନ୍ସ ମାରିଲେ ଆପଣ ଅପଲୋଡ଼ରେ ଦେଖେଇବ। ଆଉ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, RC ଯେଉଁଟା ଗାଡ଼ିର, ସେଇଟା ବି ଆପଣ ଦେଖିପାରିବେ। ଆଉ ଯଦି ଆବାଉଟ୍ରେ ମାରିବେ, ଆବାଉଟ୍ରେ ଆପଣ ଜାଣିପାରିବେ ସଫ୍ଟୱେର୍ ଭର୍ସନ୍ ହେଉଛି ଆର 2.0.2, up to date ଅଛି। ଡିସକ୍ଲେମର୍ ବର୍ତ୍ତମାନ କିଛି ନାହିଁ। ତ ଏଠି ବର୍ତ୍ତମାନ ହୋମ୍ ପ୍ରେସ୍ କରିଦେବେ। ଦେନ୍ ଆପଣଙ୍କ ଯଦି ଦେଖିବେ, ଡିସପ୍ଲେରେ ଆପଣଙ୍କର ଆସିବ ଗୋଟେ ଅଟୋ ଅଛି, ଲାଇଟ୍ ଅଛି, ଡାର୍କ ଅଛି। ଅଟୋ ହେଲେ ଆପଣଙ୍କର ଅଧିକା ମାନେ ବେଶୀ ଲାଇଟ୍ରେ ସେ ଟିକେ ଡିମ୍ ରଖିବ, ଆଉ କମ୍ ଲାଇଟ୍ରେ ବ୍ରାଇଟନେସ୍ଟା ଟିକେ ହାଇ ରଖିବ। ଆଉ ଡାର୍କ ଅଛି, ଲାଇଟ୍ ବି ଅଛି। ଆଉ ଯଦି ବୁଟ୍ ସ୍ପେସ୍ର କଥା କହିବା ଆମେ, ତ ଏଠି ଆପଣ ଯେଉଁ ସେକେଣ୍ଡ ସୁଇଚ୍ଟା ଦେଖାଯାଉଛି, ଆପଣ ସେଇଟା ପ୍ରେସ୍ କଲା ପରେ ଆପଣଙ୍କ ବୁଟ୍ ସ୍ପେସ୍ଟା ଖୋଲିଯିବ। ଆର ବୁଟ୍ ସ୍ପେସ୍ ଟିକେ ଭଲ ଦେଇଛି, ଅଧିକା କ୍ୱାଲିଟି ଦେଇଛି। ତ ଏଠି ମୁଁ ଜିନିଷ ଗୁଡ଼ା ରଖିଦେଇଛି। ତ ଏଇଟା ବହୁତ ବଡ଼ ସ୍ପେସ୍ ଅଛି ଆପଣଙ୍କର। ଏଠି ରହୁଛି ଯେଉଁ ଚାର୍ଜରଟା ଷ୍ଟୋରେଜ୍ କରିବା ପାଇଁ ଏଠି ଜାଗା ଅଛି। ଠିକ୍ ଆରି ତଳେ ଆପଣଙ୍କର ବ୍ୟାଟେରୀ ଦୁଇଟା ଆପଣ ପାଇପାରିବେ। ବ୍ୟାଟେରୀ ଚାର୍ଜର କନେକ୍ଟ ପାଇଁ ଇଣ୍ଟରନାଲ୍ ଯେଉଁ ଚାର୍ଜର କଥା ମୁଁ କହୁଥିଲି, ଆପଣ ସେଇଟା ଏଠି କନେକ୍ଟ କରି ଘରେ ଲଗେଇ ପାରିବେ। ଦେନ୍ ଆପଣ ନହେଲେ ଏଇଟା ଆପଣଙ୍କର କଭର୍ ତା'ର ଦେଇପାରିବେ। କଭର୍ ଦେଇଦେବାଟା ବେଟର୍, କାହିଁକିନା ଡଷ୍ଟ ଫଷ୍ଟ ଗଲେ ଭାରି ଅସୁବିଧା ହେଇପାରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେ ଗାଡ଼ି ବିଷୟରେ ସବୁକିଛି। ତ ଏ ତ ସବୁ ହେଲା ଗାଡ଼ିର ଫିଚର୍ ସବୁ କ'ଣ ଅଛି। ତ ଆସନ୍ତୁ ଦେଖିବା ଆର ବେନିଫିଟ୍ କ'ଣ ଅଛି ଆଉ ଆର ଏଥିରେ ବେନିଫିଟ୍ କ'ଣ ଆମକୁ ନାହିଁ। ଯଦି ଦେଖିବା, ତ ଯଦି ଆପଣ ଫୁଲ୍ ଚାର୍ଜ କରୁଛନ୍ତି, ଇକୋନୋମି ସ୍ପିଡ଼ରେ ଯାଉଛନ୍ତି, ଦେନ୍ ଆପଣ ଯାଇପାରିବେ 110 କହୁଛି, କିନ୍ତୁ 100 କିଲୋମିଟର ପାଖାପାଖି ଆପଣ ଯାଇପାରିବେ। ଦେନ୍ ଯଦି ଆପଣ ସେଇଟାକୁ ରାଇଡ଼୍ ମୋଡ଼୍ରେ ଯିବେ, ରାଇଡ଼୍ ମୋଡ଼୍ରେ ଗଲେ ଆପଣମାନେ ସେଇ 80 କିଲୋମିଟର ପାଖାପାଖି ଯାଇପାରିବେ, ଯେଉଁଟାକି ଆପଣଙ୍କ ସ୍ପିଡ଼୍ ରହିବ 60ରୁ 65 ଭିତରେ। ଆଉ ଯଦି ଆପଣ ସ୍ପୋର୍ଟସ୍ ମୋଡ଼୍ କିମ୍ବା କଷ୍ଟମ୍ ମୋଡ଼୍ରେ ଯାଉଛନ୍ତି, ଦେନ୍ ଆପଣଙ୍କ ସ୍ପିଡ଼୍ 80 ପାଖାପାଖି ରହିବ। ତା ସହିତ ଆପଣ ରେଞ୍ଜ ଯେଉଁଟା ଅଛି ସେଇଟା କମିଯିବ, 70 କିଲୋମିଟର ହେଇଯିବ। ତ ଆଉ ଗୋଟେ ଆର ଗୋଟା ମାନେ ଯେଉଁଟା କୁହନ୍ତି ଡିମେରିଟ୍ସ ଅଛି ଯେ ଆପଣ ଯଦି ୟାକୁ ଇକୋନୋମି ମୋଡ଼୍ରେ ଚଲାଉଛନ୍ତି, ଯେଉଁଟାକି ଗାଡ଼ି ଆପଣଙ୍କୁ କେବଳ 45 ସ୍ପିଡ଼ରେ ହିଁ ଯିବ। 45 ସ୍ପିଡ଼ରେ ଗଲେ ଆପଣଙ୍କ ଏଇ ଯେଉଁ ଏଠି ଅଛି ଏକ୍ସିଲେଟରଟା, ଆପଣ ଏକ୍ସିଲେଟର ଦେଲାବେଳେ ଆପଣଙ୍କ ହାତ ଉପରେ ବହୁତ ପ୍ରେସର୍ ପଡ଼େ, କାହିଁକିନା ଆପଣ ସେତିକି ସ୍ପିଡ଼ରୁ ଆଉ ଅଧିକା ସ୍ପିଡ଼ ନେଇପାରିବେ ନାହିଁ। ତ ଯାହା ବି ହେଲେ ଆପଣଙ୍କର ହାତଟା ବେଶୀ ମୋଡ଼ିବାକୁ ଚେଷ୍ଟା କରୁଥିବ, ତ କିନ୍ତୁ ସେଠି ଆପଣଙ୍କର ହାତଟା ଯେଉଁ ପେନ୍ ହେଇପାରିବ। ଦେନ୍ ଆପଣ ଯଦି ଚାହିଁବେ, ତାକୁ ରାଇଡ଼୍ ମୋଡ଼୍ରେ ନେଇଗଲେ ହାତ ଆପଣଙ୍କର ପେନ୍ ହେବ ନାହିଁ। ଏଇ ଗୋଟା ହେଉଛି ଆର ଡିମେରିଟ୍ ଅଛି। ଆଉ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ି ବହୁତ ଭଲ ଅଛି, ଆଉ ଆପଣ ଚାହିଁଲେ ୟାକୁ ପରଚେସ୍ କରିପାରିବେ। ଅନ୍ୟ ଗାଡ଼ି ଅପେକ୍ଷା ମୁଁ ବି ଦୁଇ ତିନି ପ୍ରକାରର ବ୍ୟାଟେରୀ ଗାଡ଼ି ୟୁଜ୍ କରିଛି, ଚଲେଇଛି, ବଟ୍ ମୋତେ ଏଇଟା ଟିକେ ବେଟର୍ କ୍ୱାଲିଟି ଲାଗୁଛି ଅନ୍ୟମାନଙ୍କ ଅପେକ୍ଷା। ଗାଡ଼ି ଆପଣଙ୍କର ୱେଟ୍ ବି ଅଛି, ବାଲାନ୍ସ ବି ଠିକ୍ ରହୁଛି, ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଆପଣଙ୍କର ଭଲ ଅଛି, ତାପରେ ସକଅବଜର କ୍ୱାଲିଟି ବି ଆପଣ ଭଲ ପାଇପାରିବେ। ଆଉ ଚାର୍ଜିଂ କଥା କହିଗଲେ, ଆପଣ ଯଦି 4ରୁ 4.5 ଘଣ୍ଟା କନଷ୍ଟାଣ୍ଟ ଚାର୍ଜ ବସାଉଛନ୍ତି, ଦେନ୍ ଆପଣ ପୁରା 100% ଚାର୍ଜ ହେଇଯିବ। ବର୍ତ୍ତମାନ ଆପଣମାନେ ଦେଖିଲେ ଯେ ଗାଡ଼ିଟା ରଖିକି କେମିତି ଲାଗୁଛି ଆଉ ଗାଡ଼ି ଚଲେଇଲେ କେମିତି ଲାଗୁଛି, ସେଇଟା ଆପଣମାନେ ବର୍ତ୍ତମାନ ଦେଖିବେ। ମୁଁ ଗାଡ଼ି ବର୍ତ୍ତମାନ ଚଲେଇକି ଆପଣମାନଙ୍କୁ ଦେଖେଇବି, ଗୋଟେ ରାଉଣ୍ଡ ନେବି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କ କିଛି କୋଶ୍ଚିନ୍ ଅଛି ଭିଡ଼ା V1 ପ୍ରୋକୁ ନେଇକି, ଦେନ୍ ଆପଣ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବେ, ମୁଁ ଆପଣମାନଙ୍କୁ ସଠିକ୍ ଉତ୍ତର ଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।